ଜିଲ୍ଲାପାଳଙ୍କ ଉପରେ ସ୍କୁଲ ଛୁଟି ନିଷ୍ପତ୍ତି ଛାଡ଼ିଲେ ରାଜ୍ୟ ସରକାର। ଖରା ଓ ଗରମକୁ ଦେଖି ଛୁଟି ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ପାଗ ଅନୁକୂଳ ଥିଲେ 3 ଦିନ ଚାଲିବ ସକାଳୁଆ ସ୍କୁଲ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ନିର୍ଦ୍ଦେଶ। ପିଏମ୍ କିଷାନ ସମ୍ମାନ ନିଧିରେ କାଲି ଚାଷୀଙ୍କୁ ମିଳିବ ଟଙ୍କା। ବାରାଣସୀରୁ ମୋଦି ପଠାଇବେ 17ତମ କିସ୍ତି। 2000 ଟଙ୍କା ଲେଖାଏଁ ପାଇବେ 9 କୋଟି 26 ଲକ୍ଷ ଚାଷୀ। ବିଭିନ୍ନ ଜିଲ୍ଲାରେ ଆୟୋଜିତ ଉତ୍ସବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ମନ୍ତ୍ରୀ ଓ 7 ସାଂସଦ। ଆଗାମୀ ଦିନରେ ଦୌଡ଼ିବ ମିଶନ ଶକ୍ତି। ବିଭିନ୍ନ କଳ୍ପନା ଜଳ୍ପନା ଭିତରେ ଆଶ୍ୱସ୍ତି ଦେଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମନ୍ତବ୍ୟ। ବିଭାଗର ସମୀକ୍ଷା ପରେ କହିଲେ ପୂରଣ ହେବ ବିକଶିତ ଓଡ଼ିଶାର ସ୍ୱପ୍ନ। ରାଜ୍ୟରେ ରହିଛି 6 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଅଛନ୍ତି 72 ଲକ୍ଷ ସଦସ୍ୟ। ବଦଳିଲା ସରକାର, ବଦଳିଲା ଢାଞ୍ଚା। ବାବୁରାଜ ଯୁଗ ଶେଷ। ମନ୍ତ୍ରୀଙ୍କୁ ଭେଟିବାକୁ ଲାଗିଲା ଅଫିସରଙ୍କ ଧାଡ଼ି। ଏପଟେ ପରିବର୍ତ୍ତନ ହୋଇପାରେ ତୃତୀୟ ମହଲାର କଳେବର। ବିଦା ହୋଇପାରନ୍ତି ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ଅଧିକାରୀ। ନିର୍ବାଚନୀ ଇସ୍ତାହାର ପୂରଣ କରିବାକୁ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନିଜ ନିଜ ବିଭାଗର ସମୀକ୍ଷା କଲେ ମନ୍ତ୍ରୀ। ସୁରେଶ ପୂଜାରୀଙ୍କ ତାଗିଦ। ରାଜସ୍ୱ ବିଭାଗରେ ଆଉ ଚଳିବନି ପିସି କାରବାର। ମମିତା ମେହେର ଓ ନବ ଦାସ ହତ୍ୟାକାଣ୍ଡର ପୁଣି କରାଯିବ ତଦନ୍ତ, କହିଲେ ଆଇନ ମନ୍ତ୍ରୀ। ସିଗ୍ନାଲ ନ ମାନିବାରୁ ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ିରେ ଟ୍ରେନ୍ ଦୁର୍ଘଟଣା। ପ୍ରାଥମିକ ତଦନ୍ତ ପରେ ସୂଚନା। କାଞ୍ଚନଜଙ୍ଘା ଏକ୍ସପ୍ରେସ୍ ପଛପଟୁ ଧକ୍କା ଦେଲା ମାଲବାହୀ ଗାଡ଼ି। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 36 ଆହତ। ମୃତାହତଙ୍କ ପରିବାରକୁ ସହାୟତା ଘୋଷଣା। ଶ୍ରୀମନ୍ଦିର ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ପଦକ୍ଷେପ। ମୁତୟନ ହେଲେ 30 ପ୍ଲାଟୁନ୍ ପୁଲିସ ଫୋର୍ସ। ସ୍ଥିତି ସମୀକ୍ଷା କଲେ ଆଇନ ମନ୍ତ୍ରୀ। ଏପଟେ ରଥଯାତ୍ରା ପାଇଁ ବୈଠକ। ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଆଲୋଚନା। ସାମିଲ ହେଲେ ଦଇତାପତି ନିଯୋଗ ସଦସ୍ୟ। ସରିଲା ଖରା ଛୁଟି। ଆଉ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ କାଲିଠୁ ସ୍କୁଲ ଖୋଲିବାକୁ ସ୍ଥିର ହୋଇଥିଲା। କିନ୍ତୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ସ୍କୁଲ ଖୋଲିବ କି ନାହିଁ ତାକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। କିନ୍ତୁ ଏବେ ସ୍କୁଲ ଖୋଲିବାକୁ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ପୂର୍ବ ନିଷ୍ପତ୍ତି ଅନୁସାରେ କାଲିଠୁ ସ୍କୁଲ ଖୋଲିବ। କିନ୍ତୁ ପାଣିପାଗ ସ୍ଥିତିକୁ ନେଇ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିପାରିବେ ଜିଲ୍ଲାପାଳ। ଅନୁକୂଳ ପାଗ ଥିବା ଜିଲ୍ଲାଗୁଡ଼ିକରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। ସେଭଳି ବାଲେଶ୍ୱର ଜିଲ୍ଲାପାଳ ଆସନ୍ତାକାଲି ଯାଏ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପରଠୁ ସକାଳ 6:30ରୁ 10:30 ଯାଏ ସ୍କୁଲ ଖୋଲିବ। ତେବେ କେନ୍ଦୁଝର ଓ ଦେବଗଡ଼ରେ ଆସନ୍ତାକାଲିଠୁ ସକାଳୁ ସ୍କୁଲ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଝାରସୁଗୁଡ଼ା ଜିଲ୍ଲାରେ ଆସନ୍ତାକାଲି ସ୍କୁଲ ଛୁଟି ରହିବ। 19, 20 2 ଦିନିଆ ସକାଳୁଆ ସ୍କୁଲ ହେବ। ସେଭଳି ଯାଜପୁର ଜିଲ୍ଲାରେ ଆସନ୍ତା 4 ଦିନ ସକାଳୁଆ ସ୍କୁଲ ହେବ ବୋଲି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନକୁ ପରିସ୍ଥିତିକୁ ଧରିକି ଆମେ ବର୍ତ୍ତମାନ ଇଏ ଘୋଷଣା କରୁଅଛୁ। ଏଇଟା ସମସ୍ତ ଜିଲ୍ଲାପାଳମାନେ ଏଟାକୁ କାର୍ଯ୍ୟକାରୀ କରିବେ। ଯଦି ଯେଉଁଠି ଅନୁକୂଳ ପାଣିପାଗ ରହିଛି, ସେଇ ଜାଗାରେ ସ୍କୁଲ ସେମାନେ ଖୋଲିପାରିବେ, ଯାହାକି ସମୟ ନିର୍ଘଣ୍ଟ ହେଇଛି 6:30ରୁ 10ଟା ଅଧେ। ସେଥିରେ ନିଶ୍ଚୟ ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ କାର୍ଯ୍ୟ କରିବେ, ଏ ନିର୍ଦ୍ଦେଶ ଆମ ବିଭାଗ ତରଫରୁ ସୂଚାଇ ଦିଆଗଲା।
ସେପଟେ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଭିଭାବକ। ଏବେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ପିଲାଙ୍କୁ ଘରୁ ବାହାରକୁ ଛାଡ଼ିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି।
ବର୍ତ୍ତମାନ ଯେଉଁ ଗୁଳୁଗୁଳିରୁ ଟିକେ ରକ୍ଷା ପାଇଲେ ତାପରେ ପିଲାଙ୍କୁ ଆମେ ସିନା ଛାଡ଼ିବୁ। ଆଜି ପିଲା ଯିବେ ବାଟରେ କ'ଣ ଗୁଳୁଗୁଳିରେ ଭଲ ମନ୍ଦ, କ୍ଲାସ୍ରେ ଫ୍ୟାନ୍ ନାହିଁ, କ'ଣ ଆଜି ଭଲ ମନ୍ଦ ଯଦି ହେଲା ପିଲାଙ୍କର, ସେଥିପାଇଁ ଦାୟୀ କିଏ ରହିବେ? ସରକାର କ'ଣ ଦାୟୀ ରହିବେ କି? ତେଣୁ ଯାହା ହେବ ଗୋଟେ ସପ୍ତାହ ପରେ ସିଚୁଏସନ୍ ଦେଖିକି ଆମେ ପିଲାଙ୍କୁ ଛାଡ଼ିବୁ।
ପ୍ରବଳ ଗୁଳୁଗୁଳି ହେଉଛି, ଘରୁ ମଧ୍ୟ କାମଧନ୍ଦାକୁ ଯାଇ ହେଉନାହିଁ। ତେଣୁ ଏ ପରିସ୍ଥିତିରେ ଯଦି ବଡ଼ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ତ ଛୋଟ ଛୋଟ ପିଲାଙ୍କୁ ଯଦି ଆମେ ସ୍କୁଲ ଛାଡ଼ିବା, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ରିସ୍କ ରହିଛି ଏବଂ ହୁଏତ କିଛି ଅସୁବିଧା ବି ହେଇପାରେ। ଯେହେତୁ ଗୁଳୁଗୁଳି କମି ନାହିଁ, ଏବଂ ଯିବା ଆସିବା ପାଇଁ ଅସୁବିଧା ହେଉଛି। ତ ଛୋଟ ପିଲାଙ୍କ ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ, ଆଉ ଯାହାଫଳରେ କି ଆଗକୁ ଅସୁବିଧା ହେବାର ସମ୍ଭାବନା ଅଛି। ତେଣୁ ସରକାର ନିଶ୍ଚିତ ଭାବରେ ୟା ଉପରେ ପୁନର୍ବିଚାର କରିବା ଆବଶ୍ୟକ ରହିଛି।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲାପାଳ ତା ଉପରେ ଯେଉଁ ନିଷ୍ପତ୍ତି ନେବେ ତା ଗ୍ରହଣୀୟ କି ନ ମାନେ ଗ୍ରହଣୀୟ ନୁହଁ, ତା ଅଭିଭାବକମାନଙ୍କ ଭିତରେ ବି ମଧ୍ୟ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରୀଷ୍ମକାଳୀନ ପରିସ୍ଥିତି ଯେଉଁଭଳି ଟାଇପ୍ର ବର୍ତ୍ତମାନ ତାପମାତ୍ରା ରହିଛି, ଗୋଟେ ସ୍କୁଲ ସରକାରୀ ହେଉ ବା ଘରୋଇ ସ୍କୁଲ ହେଉ, ସବୁ ସ୍କୁଲରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ନାହିଁ। ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ ଶିକ୍ଷକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ପଢ଼ାଇବା ପାଇଁ ତାଙ୍କର ଆଗ୍ରହ ରହିବ ନାହିଁ କି ଛାତ୍ରଛାତ୍ରୀ ଏଥିରେ ପାଠ ପଢ଼ିବା ପାଇଁ ସେମାନଙ୍କର ମଧ୍ୟ ଆଗ୍ରହ ରହିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେବେ ତାଙ୍କୁ ଅଭିଭାବକ ହିସାବରେ ଆମକୁ ଗ୍ରହଣ କରିବାକୁ ବାଧ୍ୟ।
ତାତି କରୁଛି କଲବଲ। ଆଜି ରାଜ୍ୟର 17ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। 42.4 ଡିଗ୍ରୀ ସହିତ ବାରିପଦା ସବୁଠୁ ଉତ୍ତପ୍ତ ସହର। ବୌଦ୍ଧରେ 42 ଡିଗ୍ରୀ ତାପମାତ୍ରା, ନୂଆପଡ଼ାରେ 41.6 ଡିଗ୍ରୀ, ଭୁବନେଶ୍ୱର, ଭବାନୀପାଟଣା, ସୁନ୍ଦରଗଡ଼ରେ 41 ଡିଗ୍ରୀ ତାପମାତ୍ରା, ପାରଳାଖେମୁଣ୍ଡି, ଅନୁଗୁଳ, ଢେଙ୍କାନାଳରେ 40.7, ଖୋର୍ଦ୍ଧାରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଆହୁରି 3 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। ଉପକୂଳରେ ପ୍ରଚଣ୍ଡ ଗୁଳୁଗୁଳି ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 19 ତାରିଖଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଜି ବାରିପଦାରେ 42.4 ଡିଗ୍ରୀ, ବୌଦ୍ଧରେ 42 ଡିଗ୍ରୀ, ନୂଆପଡ଼ାରେ 41.6 ଡିଗ୍ରୀ, ଭୁବନେଶ୍ୱର 41 ଡିଗ୍ରୀ, ଭବାନୀପାଟଣାରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ବର୍ତ୍ତମାନ ପାଗ ସେଭଳି ଯେହେତୁ ମୌସୁମୀ 4 ଦିନ ପୂର୍ବରୁ ଆସିଥିଲା, ମାଲକାନଗିରି ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କିନ୍ତୁ ଆଗକୁ ବଢ଼ିବା ପାଇଁ ବା ଅଗ୍ରସର ହେବା ପାଇଁ ପାଗ ସେଭଳି ଅନୁକୂଳ ନାହିଁ, ଯେଉଁଥିପାଇଁ ମୌସୁମୀ ସମଗ୍ର ଓଡ଼ିଶାରେ ଅଗ୍ରସର ହୋଇପାରୁନି। ଏବଂ ସେପଟେ 17 ସହରରେ ଆମେ ଦେଖୁଛୁ 40 ଉପରେ ଏବେ ବି ତାପମାତ୍ରା। ସୁନ୍ଦରଗଡ଼ରେ 41 ଡିଗ୍ରୀ, ପାରଳାଖେମୁଣ୍ଡିରେ 40.7, ଅନୁଗୁଳରେ 40.7, ଢେଙ୍କାନାଳରେ 40.7, ଖୋର୍ଦ୍ଧାରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଆଗାମୀ 3 ଦିନ ପାଇଁ ପ୍ରଚଣ୍ଡ ଗୁଳୁଗୁଳି ରହିବ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏସବୁ ଜିଲ୍ଲାରେ ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଆଉ ଲୋକଙ୍କୁ ମାନେ ବିଶେଷ ପୂର୍ଣ୍ଣରେ ତାଙ୍କୁ ଧ୍ୟାନ ଦେବାର ରହିଛି। ଆଗାମୀ 5 ଦିନ ଭିତରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ଭିତରେ ସ୍ଥିତି ଅନୁକୂଳ ହେବାର ସମ୍ଭାବନା ଅଛି। ସ୍ଥିତି ଅନୁକୂଳ ରହିଲେ ମନସୁନର ଯେଉଁ ଅଗ୍ରସର ହେଇପାରେ, 4 ଦିନ ଭିତରେ ଓଡ଼ିଶାର କିଛି ଅଂଶକୁ କଭର କରିପାରେ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମନସୁନ ରେନ୍ ଯେଉଁ ହେବା ଦରକାର 91.4 ମିଲିମିଟର ହେବା ଦରକାର, କିନ୍ତୁ ରିଅଲାଇଜ୍ ହେଇଛି 36.7 ମିଲିମିଟର। ଏବେ ପୁରା ଓଡ଼ିଶା ରାଜ୍ୟରେ ଡେଫିସିଏଣ୍ଟ ଚାଲିଛି, 42% ଡେଫିସିଏଣ୍ଟରେ ଅଛି।
ଚାଷୀଙ୍କ ଖାତାକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। ଆସନ୍ତାକାଲି ବାରାଣସୀରୁ ଦେଶର 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ହୋଇଥିବାରୁ ପିଏମ୍ କିଷାନ ଉତ୍ସବରେ ସାମିଲ ହୋଇ ଚାଷୀଙ୍କୁ ଟଙ୍କା ଦେବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ରେ ପ୍ରଥମ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ।
ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ବାରାଣସୀରୁ ମୋଦି ପଠାଇବେ 17ତମ କିସ୍ତି। ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ଚାଷୀଙ୍କ ପାଇଁ ପ୍ରଥମ ଦସ୍ତଖତ କରିଥିଲେ ନରେନ୍ଦ୍ର ମୋଦି। ମଙ୍ଗଳବାର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଉତ୍ତରପ୍ରଦେଶ ବାରାଣସୀରୁ ପ୍ରଧାନମନ୍ତ୍ରୀ ଦେଶର ପ୍ରାୟ 9 କୋଟି 26 ଲକ୍ଷ ଚାଷୀଙ୍କ ଖାତାକୁ ପଠାଇବେ ପିଏମ୍ କିଷାନ ଟଙ୍କା। 17ତମ କିସ୍ତିରେ 20,000 କୋଟି ଟଙ୍କା ଡିବିଟି ଜରିଆରେ ଚାଷୀଙ୍କ ଖାତାକୁ ଯିବ। 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସରୁ ପିଏମ୍ କିଷାନ ଯୋଜନାର ଘୋଷଣା କରିବାକୁ ଯାଉଛନ୍ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ବରଗଡ଼, ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆଉ ସଚିବ ସମସ୍ତେ ଆମେ ବରଗଡ଼ ଯିବୁ। ସେ ଯେଉଁ ଚାଷୀମାନଙ୍କୁ ପିଏମ୍ କିଷାନର 17th ଇନଷ୍ଟଲମେଣ୍ଟଟା ବଣ୍ଟନ କରିବେ।
ଦେଶକୁ ଖାଦ୍ୟ ଯୋଗାଉଥିବା ଚାଷୀକୂଳକୁ ଆର୍ଥିକ ପ୍ରୋତ୍ସାହନ ପାଇଁ 2019 ଫେବୃଆରୀ 24 ତାରିଖରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ ମୋଦି ସରକାର। ଏଯାଏଁ 16ଟି କିସ୍ତିରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇ ସାରିଲେଣି। ମଙ୍ଗଳବାର ପିଏମ୍ କିଷାନ ଉତ୍ସବ ଦିବସରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ନୂଆ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ। ବରଗଡ଼ରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ। ପୁରୀରେ ପିଏମ୍ କିଷାନ ଉତ୍ସବ ଦିବସରେ ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। 7ଟି ଜିଲ୍ଲାରେ ବିଜେପି ସାଂସଦମାନେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି।
କ୍ୟାବିନେଟ୍ ବୈଠକରେ ଧାନର MSP 3100 ଟଙ୍କା ଘୋଷଣା କରିଛନ୍, ହେଥି ବି ଚାଷୀମାନେ ଆମେ ଖୁସି ଅଛୁ। ଆର୍ ଇହାଦେ ପିଏମ୍ କିଷାନ ସମ୍ମାନ ନିଧିର 17 ନମ୍ବର କିସ୍ତି ଯେନ୍ ଆମର ବରଗଡ଼ ଜିଲ୍ଲାରେ ଆୟୋଜନ କରୁଛନ୍, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାରେ ପ୍ରାୟ 1,77,000 ଚାଷୀ ଆବେଦନ କରିଥିଲେ। ସେ ଭିତରୁ 1,29,000 ଚାଷୀଟା ଆମର ଆସନ୍ତାକାଲି 17 ନମ୍ବର କିସ୍ତିର ପଇସା ପାଇବେ। ଚାଷୀମାନେ ବହୁତ ଖୁସି ଅଛନ୍।
ବରଗଡ଼ ଜିଲ୍ଲାକେ ଆମେ ଦେଖ୍ମା, 1,76,000 77,000 ଚାଷୀ ଆବେଦନ କରିଥିବାର ବେଲେ ମାତ୍ର 1,29,000 ଚାଷୀ ସେଥିରେ କଭରେଜ ହେଉଛନ୍। ବାକି ଚାଷୀମାନେ ଯେନ୍ ନାଇଁ ପାଇବାର୍, ସେମାନେ ଯଦି ପାଇବେ ବୋଲେ ନିଶ୍ଚିତ ଭାବରେ ସ୍କିମ୍ଟା କିଛି କାର୍ଯ୍ୟକାରୀ ହେଲା ବୋଲେ ମନେ ହେବା।
ସଂସଦରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତର ଅନୁସାରେ 2023-24ରେ ଓଡ଼ିଶାରେ 30 ଲକ୍ଷରୁ ଅଧିକ ପିଏମ୍ କିଷାନ ସମ୍ମାନ ନିଧି ହିତାଧିକାରୀ ଅଛନ୍ତି। ତେଣୁ ମୋଦି ପଠାଇଥିବା ଟଙ୍କା ସିଧାସଳଖ ଏମାନଙ୍କ ଖାତାକୁ ଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତି ଓ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର ବଦଳିବା ପରେ ବି ବଦଳିବନି ମିଶନ ଶକ୍ତି। ମିଶନ ଶକ୍ତିକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଭିତରେ ଆଜି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସଚିବ ଓ ନିର୍ଦ୍ଦେଶକଙ୍କ ସହିତ ବୈଠକ ପରେ କହିଛନ୍ତି, ଆଗାମୀ ଦିନରେ ଦୌଡ଼ିବ ମିଶନ ଶକ୍ତି। ଏ ବିଭାଗ ଆଗାମୀ ଦିନରେ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିପାରିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ଆଗାମୀ ଦିନରେ ଦୌଡ଼ିବ ମିଶନ ଶକ୍ତି, ପୂରଣ ହେବ ବିକଶିତ ଓଡ଼ିଶାର ସ୍ୱପ୍ନ। ସରକାର ବଦଳିବା ପରେ ମିଶନ ଶକ୍ତିକୁ ନେଇ ବିଭିନ୍ନ ଚର୍ଚ୍ଚା ଭିତରେ ଏପରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ବିଭାଗର ସମୀକ୍ଷା ପରେ ପ୍ରଭାତୀ ପରିଡ଼ା କହିଛନ୍ତି, ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ଏବଂ ୟୁଏନ୍ ଏଜେନ୍ସି ସହିତ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ମିଶନ ଶକ୍ତି ବିଭାଗ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିପାରିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
କି ବିକଶିତ ଓଡ଼ିଶା ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀଙ୍କର ଅଛି, ମିଶନ ଶକ୍ତି ହିଁ ଗୋଟେ ଡିପାର୍ଟମେଣ୍ଟ ଯିଏ ତାକୁ ସାକାର କରିବ। ଦେଖନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ବିଭାଗର ମନ୍ତ୍ରୀ, ଏଇଟା କେବେ ସନ୍ଦେହ କରିବା କଥା ନାହିଁ କି ଏ ଚାଲିବ କି ବନ୍ଦ ହେବ। ମିଶନ ଶକ୍ତି ଆଗକୁ ଦୌଡ଼ିବ।
ଏବେ ମିଶନ ଶକ୍ତିରେ 6,02,000 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି। ପ୍ରତି ଗ୍ରୁପରେ 10ରୁ 12 ମହିଳା ସଦସ୍ୟ ଅଛନ୍ତି। ମୋଟ ପ୍ରାୟ 72 ଲକ୍ଷ ମହିଳା ସଦସ୍ୟ ଅଛନ୍ତି। ମିଶନ ଶକ୍ତିର ଏହି ବିଶାଳ ସଂଗଠନର ଭବିଷ୍ୟତ କ'ଣ ହେବ, ଏହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ନୂଆ ସରକାର। ବିଜେପି ତା ଇସ୍ତାହାରରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲଖପତି ଦିଦି ସୃଷ୍ଟି କରିବା, 2024-25ରେ 16,19,000 ଲଖପତି ଦିଦି ପାଇଁ ଲକ୍ଷ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି 500 ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଶିଳ୍ପ କ୍ଲଷ୍ଟର ପ୍ରତିଷ୍ଠା, ମହିଳା ଉଦ୍ୟୋଗୀଙ୍କୁ ଦିଆଯିବ ପ୍ରୋତ୍ସାହନ। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପରେ ପରିଣତ କରିପାରିଲେ ଏସ୍ଏଚ୍ଜି ଗ୍ରୁପକୁ ମୂଳ ଋଣର 10% ଛାଡ଼। ଏଥିସହିତ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର, ଯାହାକୁ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ ମହିଳା।
ଓଡ଼ିଶାକୁ ଏକ ବିକଶିତ ନମ୍ବର 1 ରାଜ୍ୟରେ ପହଞ୍ଚାଇବା ପାଇଁ 50% ଜନସଂଖ୍ୟାର ଯୋଗଦାନରେ ଆମେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସାମାଜିକ ସ୍ଥିତି, ମହିଳାଙ୍କର ଅବସ୍ଥିତି ୟାକୁ ଦ୍ରୁତ ଗତିରେ ବିକାଶ ହେବା ଆପଣ 100 ଦିନ ଭିତରେ ଦେଖିପାରିବେ।
ଏପଟେ ଚର୍ଚ୍ଚା ହେଉଛି ମିଶନ ଶକ୍ତିରେ କିଛି ପରିବର୍ତ୍ତନ କରିପାରନ୍ତି ସରକାର। ନା ପରିବର୍ତ୍ତନ ହେବା ସମ୍ଭାବନା ମଧ୍ୟ ବଢ଼ିଛି। ଋଣ ରାଶି ବୃଦ୍ଧି ହୋଇପାରେ। ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରାଜ୍ୟର ସବୁଠୁ ବଡ଼ ଭୋଟ ବ୍ୟାଙ୍କ କୁହାଯାଉଥିବା ବେଳେ ଏହାକୁ ହାତଛଡ଼ା କରିବାକୁ ଚାହିଁବ ନାହିଁ ରାଜ୍ୟରେ ପ୍ରଥମ ଥର ସରକାର ଗଠନ କରିଥିବା ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳିଲା 24 ବର୍ଷର ଶାସନ ଢାଞ୍ଚା। ନବୀନ ପଟ୍ଟନାୟକଙ୍କ ଶାସନରେ ଅଫିସର ବା ବାବୁମାନେ ଥିଲେ ବହୁ କ୍ଷମତାର ଅଧିକାରୀ। ହେଲେ ଏବେ ସରକାର ବଦଳିବା ପରେ ଆରମ୍ଭ ହୋଇଯାଇଛି ନୂଆ ବ୍ୟବସ୍ଥା ଏବଂ ବିଭାଗୀୟ ସଚିବଙ୍କୁ ଡାକି ତୁହାକୁ ତୁହା ବୈଠକ କରୁଛନ୍ତି ମନ୍ତ୍ରୀ। ସବୁ ବିଭାଗର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଆସି ଭେଟିଛନ୍ତି। କେଉଁ ବିଭାଗରେ କ'ଣ କାମ ହୋଇଛି ତାକୁ ଜଣାଇଛନ୍ତି। ବଦଳିଲା 24 ବର୍ଷର ଶାସନ ଢାଞ୍ଚା, ମନ୍ତ୍ରୀଙ୍କୁ ଭେଟୁଛନ୍ତି ସଚିବ। ନବୀନ ପଟ୍ଟନାୟକଙ୍କ ଶାସନରେ ଅଫିସର ବା ବାବୁମାନେ ଥିଲେ ବହୁ କ୍ଷମତାର ଅଧିକାରୀ। ବିଧାନସଭା ହେଉ କି ରାଜରାସ୍ତା, ସବୁବେଳେ କୁହାଯାଉଥିଲା ଓଡ଼ିଶାରେ ଚାଲିଛି ଅଫିସର ରାଜ। ମନ୍ତ୍ରୀ ବଡ଼ ନୁହେଁ, ସଚିବ ବଡ଼ ବୋଲି କୁହାଯାଉଥିଲା। କିନ୍ତୁ ଶାସନ ବଦଳିବା ପରେ ଯେଭଳି ଅଫିସରଙ୍କ ରାଜୁତି ସରିଯାଇଛି। ଏବେ ଦେଖନ୍ତୁ ସେଇ ଚିତ୍ର। ନୂଆ ସରକାର ଆସିବା ପରେ ସବୁ ବିଭାଗର ସଚିବ ଫାଇଲ ଧରି ମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି। ଜଳ ସମ୍ପଦ ହେଉ କି ଗୃହ ବିଭାଗ ହେଉ କିମ୍ବା ଯୋଜନା ସଂଯୋଜନା, ସବୁ ବିଭାଗର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଆସି ଭେଟିଛନ୍ତି। କେଉଁ ବିଭାଗରେ କ'ଣ କାମ ହୋଇଛି, ଆଗକୁ କ'ଣ ରୋଡମ୍ୟାପ୍ ରହିଛି, ତାର ଟିକିନିଖ ହିସାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ନିକଟରେ। ଆକ୍ସନ ମୋଡ୍ରେ ସରକାର, ଇସ୍ତାହାର ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ସରକାରୀ ଦଳ ଘୋଷଣା କରିଥିବା ଇସ୍ତାହାର ପୂରଣ ପାଇଁ ବିଭାଗୀୟ ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହ, ଅର୍ଥ, ଜଳସମ୍ପଦ, ଯୋଜନା ଓ ସଂଯୋଜନା ବିଭାଗର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଭାଗୀୟ ମୁଖ୍ୟଙ୍କ ସହ ଆଲୋଚନା ପରେ ଅର୍ଥ ବିଭାଗର ସମୀକ୍ଷା କରି ବଜେଟ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାରରେ ଚାଷୀଙ୍କୁ ଅଧିକ ଫୋକସ୍ କରାଯାଇଛି। ଚାଷ ଜମିକୁ ପାଣି ଯୋଗାଇ ଦେବା ଓ ମୌସୁମୀକୁ ଆଖି ଆଗରେ ରଖି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଲୋକେ କିଭଳି ଭାବେ ବିଭିନ୍ନ ଯୋଜନାରୁ ଉପକୃତ ହେବେ ତାହା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନୂଆ ସରକାରଙ୍କର ଯେଉଁ ତାଙ୍କର ଦଳର ଯେଉଁ ଥିଲା ଇସ୍ତାହାର, ସେ ଇସ୍ତାହାରରେ କିଛି କିଛି କମିଟମେଣ୍ଟ ଅଛି, ତାକୁ ମଧ୍ୟ ବିଭାଗମାନେ ଷ୍ଟଡି କରନ୍ତୁ। ଷ୍ଟଡି କରିକି ସମ୍ପୃକ୍ତ ବିଭାଗର ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ତାପରେ ସେ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ସେ ନିଷ୍ପତ୍ତି ନେବେ।
ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେହେତୁ ଚାଷୀମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ପାଣି ଯୋଗାଡ଼ ତାଙ୍କ ପାଇଁ ସବୁ ଭଲ କରି କରିବା ପାଇଁ, ଯେତେ ପ୍ରୋଜେକ୍ଟସ୍ ହେଉଛି ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ସେଇଭଳିଆ ଆମକୁ ସେ ପରାମର୍ଶ ଦେଲେ।
ନୂଆ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା, ଆଉ ବିଭାଗୀୟ ଅଧିକାରୀ ହିଁ ସେ ସବୁର ରୋଡମ୍ୟାପ୍ ପ୍ରସ୍ତୁତ କରିବା ସହ ଲୋକଙ୍କ ପାଖରେ ସବୁ ଯୋଜନା ପହଞ୍ଚାଇବାର ବାଟ ବାହାର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ତ ବିଭାଗ ବଣ୍ଟନ ପରେ ମନ୍ତ୍ରୀଙ୍କ ସମୀକ୍ଷା। ନୂଆ ସରକାର ମନ୍ତ୍ରୀମାନେ ନିଜ ନିଜ ବିଭାଗର ସଚିବଙ୍କୁ ନେଇ ବୈଠକ କରିଛନ୍ତି। ଆଗାମୀ ଦିନରେ କେମିତି କାମ ହେବ ସେ ନେଇ ଆଲୋଚନା କରିଛନ୍ତି। ପୂର୍ବ ସରକାର ସମୟରେ ମନ୍ତ୍ରୀମାନେ କିଭଳି କାମ କରୁଥିଲେ ତାହା ଆଦୌ ଜଣା ବି ପଡୁନଥିଲା। ହେଲେ ସରକାର ବଦଳିବା ପରେ ରାଜ୍ୟରେ ଶାସନ ବ୍ୟବସ୍ଥାର ଏକ ନୂଆ ଦିଗ ଦେଖିବାକୁ ମିଳୁଛି।
ବିଭାଗ ବଣ୍ଟନ ପରେ ବିଭାଗୀୟ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେବି ସିଂଦେଓ କୃଷି ଭବନରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରି ବିଭାଗୀୟ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। କୃଷି ଭବନ ବୁଲି ଦେଖିବା ସହ ବିଭାଗର ସମସ୍ତ ମୁଖ୍ୟଙ୍କ ସହ ବୈଠକ କରିଛନ୍ତି।
ଆମେ କେମିତି ଆଉ ଆଗକୁ ବଢ଼ିପାରିବା, ଓଡ଼ିଶାର କୃଷିକୁ ଆଉ ଆଗକୁ ନେଇପାରିବା, ଆମ ସବୁ ବିଭାଗର କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରାଯାଇପାରିବ, ତାକୁ ନେଇକରି ସମସ୍ତଙ୍କ ସାଙ୍ଗେ ଏଇଟା ଫାର୍ଷ୍ଟ ପ୍ରିଲିମିନାରୀ ଇଣ୍ଟ୍ରୋଡକ୍ସନ୍ ଯେଉଁଟା କୁହାଯାଏ ସେଇଟା ହେଇଛି।
ଚଳିବନି ହାତଗୁଞ୍ଜା, ଦୁର୍ନୀତି ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଥମ ଦିନରେ ଉଭୟ ବିଭାଗର କାର୍ଯ୍ୟର ସମୀକ୍ଷା କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ରାଜସ୍ୱ ବିଭାଗରେ ଯେମିତି ଲାଞ୍ଚ କାରବାର ନ ହୁଏ, ଠିକ୍ ସମୟରେ ଲୋକଙ୍କ କାମ ହେବ, ତା ଉପରେ ଗୁରୁତ୍ୱ ଦେବାକୁ କଡ଼ା ତାଗିଦ ମଧ୍ୟ କରିଛନ୍ତି। ସେହିପରି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଯେମିତି ଉଦାହରଣ ହୋଇ ରହିବ, ସେଥିପାଇଁ କାର୍ଯ୍ୟ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁରେଶ।
ଏଠି ହାତଗୁଞ୍ଜାର ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ଏ ବାବଦରେ ଯେଉଁ ଆଡଭାଇଜରୀ ତ ଆଇନ ତ ଅଛି, ଆଇନର ବାହାରେ ମଧ୍ୟ ଆଡଭାଇଜରୀ। ଯିଏ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ରାଜସ୍ୱ ବିଭାଗ କାହିଁକି ଓଡ଼ିଶା ସରକାରର ସବୁ ବିଭାଗରେ ଆପଣ ନିଶ୍ଚିନ୍ତ ଥାଆନ୍ତୁ, ଯିଏ ଏଠି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଜିରୋ ଟଲରାନ୍ସ।
ମମିତା ମେହେର ହତ୍ୟାକାଣ୍ଡରେ ହେବ ପୁନଃ ତଦନ୍ତ। ନବ ଦାସ ହତ୍ୟା ମାମଲାରେ ଖୋଲିବ ଫାଇଲ। ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିବା ପରେ ପ୍ରଥମ ଦିନରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନବ ଦାସ ହତ୍ୟାକାଣ୍ଡ ଓ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ପୁନଃ ତଦନ୍ତ ପାଇଁ ନିଷ୍ପତ୍ତି ନିଆଯାଇପାରେ ବୋଲି କହିଛନ୍ତି।
ସେ ବାବଦରେ ସରକାର ନିଷ୍ପତ୍ତି ନେବ। ନାହିଁ, ମୁଁ ସ୍ପେକୁଲେସନ୍ କରିବା ଲୋକ ନୁହେଁ। ତେଣୁକରି ସେ ବାବଦରେ ଯାହା ଯାହା ଗତ ସରକାର ଅମଳରେ ଭୁଲ ଭ୍ରାନ୍ତି ହେଇଛି, ସେ ବାବଦରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ବିଭାଗ ମିଳିବା ପରେ ସିଧାସଳଖ ମଇଦାନକୁ ଓହ୍ଲାଇ କାର୍ଯ୍ୟ ଆରମ୍ଭ କରିଛନ୍ତି ସୁରଜ ସୂର୍ଯ୍ୟବଂଶୀ। କଳିଙ୍ଗ ଷ୍ଟାଡିୟମ ଯାଇ ଗ୍ରାଉଣ୍ଡ ଜିରୋରେ କ୍ରୀଡ଼ା ବିଭାଗର ସମୀକ୍ଷା କରିଛନ୍ତି। ବିଶ୍ୱ କ୍ରୀଡ଼ା ଜଗତରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ହାସଲ କରିବା ପାଇଁ କ'ଣ କରିବାକୁ ହେବ, ସେ ଦିଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅଧିକାରୀମାନଙ୍କ ସହିତ ଆମେ ସମୀକ୍ଷା କରିଥିଲୁ ଯେ କେବଳ ଭୁବନେଶ୍ୱରରେ କ୍ରୀଡ଼ାର ଭିତ୍ତିଭୂମି ସ୍ତରୀୟ ବା ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଉନ୍ନତି ହେଲେ ହେବ ନାହିଁ, ତାହାକୁ ଗ୍ରାମାଞ୍ଚଳକୁ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଉ, ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ। ତା ଛଡ଼ା ଜୁନ୍ 21 ଆନ୍ତର୍ଜାତିକ ଯୋଗ ଦିବସ, ତାହାକୁ ଏଥର ଅତ୍ୟନ୍ତ ଭବ୍ୟ ଆଉ ଦିବ୍ୟ ଆକାରରେ ପାଳନ କରିବା ପାଇଁ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବର୍ଷ ବର୍ଷ ଧରି ବିଭାଗୀୟ ମନ୍ତ୍ରୀ କେତେବେଳେ ସମୀକ୍ଷା କରୁଥିଲେ ତାହା ଜଣାପଡୁନଥିଲା। ହେଲେ ମୋହନ ମାଝୀଙ୍କ ନୂଆ ସରକାର ପରେ ଆସୁଥିବା ଚିତ୍ର ନୂଆ ସଂକେତ ଦେଉଛି। କ୍ୟାମେରା ପର୍ସନ ପ୍ରମୋଦ ଅଜୟ ରଶ୍ମିଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗରେ ଭୟଙ୍କର ରେଳ ଦୁର୍ଘଟଣା। ରଙ୍ଗପାଣି ଷ୍ଟେସନରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଏକ ମାଲବାହୀ ଟ୍ରେନ୍ ପଛପଟୁ ଧକ୍କା ଦେବାରୁ ଏ ଅଘଟଣ ଘଟିଛି। ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 36 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମାଲବାହୀ ଟ୍ରେନ୍ର ଚାଳକଙ୍କ ଅବହେଳା ପାଇଁ ଏତେ ବଡ଼ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି।
ମାନବୀୟ ତ୍ରୁଟିରୁ ପୁଣି ବଡ଼ ଦୁର୍ଘଟଣା। ସିଗ୍ନାଲକୁ ଅଣଦେଖା କରି ପିଟିଲା ମାଲଗାଡ଼ି। ରଙ୍ଗପାଣି ଷ୍ଟେସନର ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟାବହ ଥିଲା ଟ୍ରେନ୍ ଦୁର୍ଘଟଣା। ଷ୍ଟେସନରେ ଛିଡ଼ା ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ଧକ୍କା ଦେଇଥିଲା ଏକ ମାଲବାହୀ ଟ୍ରେନ୍। ଏତେ ଜୋରରେ ଧକ୍କା ଦେଇଥିଲା ଯେ ଯାତ୍ରୀବାହୀ ଟ୍ରେନ୍ର ପଛ ତିନିଟି ବଗି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ପଛପଟେ ଥିବା ଗାର୍ଡ ବଗି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଦୁଇଟି ପାର୍ସଲ ବଗି ଉପରକୁ ଉଠିଯାଇଥିଲା। ତ୍ରିପୁରାର ଅଗରତାଲାରୁ ପଶ୍ଚିମବଙ୍ଗର ସିଆଲଦା ଯାଉଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଟ୍ରେନ୍। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନଠାରୁ ପ୍ରାୟ 7 କିଲୋମିଟର ଦୂର ରଙ୍ଗପାଣି ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ଟି ଛିଡ଼ା ହୋଇଥିଲା। ସକାଳ ପ୍ରାୟ 8ଟା 55ରେ ସମାନ ଟ୍ରାକ୍ରେ ଆସି ପଛପଟୁ ଧକ୍କା ଦେଇଥିଲା ଏକ ମାଲବାହୀ ଟ୍ରେନ୍। ଫଳରେ ମାଲଗାଡ଼ିର ଡ୍ରାଇଭର ଓ ସହଯୋଗୀଙ୍କ ସମେତ ଯାତ୍ରୀବାହୀ ଟ୍ରେନ୍ର ଗାର୍ଡଙ୍କ ମୃତ୍ୟୁ ହୋଇଛି। ମାଲବାହୀ ଟ୍ରେନ୍ର ଡ୍ରାଇଭର ଷ୍ଟେସନରେ ଦିଆଯାଇଥିବା ସିଗ୍ନାଲକୁ ସମ୍ପୂର୍ଣ୍ଣ ଅଣଦେଖା କରିବାରୁ ଏହି ଦୁର୍ଘଟଣା ଘଟିଥିବା କହିଛନ୍ତି ରେଳବାଇ ବୋର୍ଡର ଅଧ୍ୟକ୍ଷା।
जहां तक इस दुर्घटना का सवाल है, प्राइमा फेसी लगता है human error, but we will know more about it after the inquiry and we have to control human error also, जिसके लिए कि कवच is the most important thing जो कि प्रोलिफरेट करना है। ये एक मिशन मोड में बढ़ाया जा रहा है। ऑलरेडी हमारा करीब 1,500 किलोमीटर पे ये चल रहा है और इस साल 3000 और किलोमीटर पे कवच लग जाएगा।
ପ୍ରାୟ ବର୍ଷକ ତଳେ ସିଗ୍ନାଲ ତ୍ରୁଟି ଯୋଗୁଁ ବାଲେଶ୍ୱର ଜିଲ୍ଲା ବାହାନଗାରେ ହୋଇଥିଲା ଭୟାବହ ଟ୍ରେନ୍ ଦୁର୍ଘଟଣା। 197 ଜଣଙ୍କ ମୃତ୍ୟୁର ଅନୁଭୂତି ମନରୁ ନ ଲିଭୁଣୁ ପୁଣି ସେହି ସିଗ୍ନାଲ ଜନିତ ସମସ୍ୟାରୁ ଆଉ ଏକ ଭୟାବହ ରେଳ ଦୁର୍ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଷ୍ଟେସନରେ ଦିଆଯାଇଥିବା ସିଗ୍ନାଲକୁ ଅଣଦେଖା କରିଥିଲେ ମାଲବାହୀ ଟ୍ରେନ୍ର ଡ୍ରାଇଭର। ପ୍ରାଥମିକ ଭାବେ ମାନବୀୟ ତ୍ରୁଟିରୁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତଦନ୍ତ ଶେଷ ହେବା ପରେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରେଳବାଇ ସହ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଅକ୍ଷତ ଥିବା ବଗିଗୁଡ଼ିକୁ ଧରି ଟ୍ରେନ୍ଟି ସିଆଲଦା ଅଭିମୁଖେ ଯାଇଛି।
जितने भी इंजर्ड लोग थे उनको वहाँ के medical college, North Bengal medical college है वहाँ पे सिलीगुड़ी में, वहाँ पहुँचा दिया गया है और उनको सारी सहायता दी जा रही है, सारी मेडिकल एड दी जा रही है। हमारा सबसे पहला काम यही है कि जितने भी लोग इंजर्ड हैं उनको बेस्ट मेडिकल एड मिले और उनकी जान बचाई जा सके।
ପ୍ରଶ୍ନ ଉଠୁଛି, ନ୍ୟୁ ଜଲପାଇଗୁଡ଼ି ଟ୍ରେନ୍ ଦୁର୍ଘଟଣାକୁ ଅଟକାଯାଇ ପାରିଥାନ୍ତା କି? ରେଡ୍ ସିଗ୍ନାଲ ପରେ ବି କାହିଁକି ଅଟକି ନଥିଲା ମାଲବାହୀ ଟ୍ରେନ୍? ଯାତ୍ରୀବାହୀ ଟ୍ରେନ୍ ଥିବା ଟ୍ରାକ୍ ଉପରକୁ ମାଲଗାଡ଼ି ଗଲା କିପରି? ଆଣ୍ଟି କୋଲାଇଜନ୍ ଡିଭାଇସ୍ ବା କବଚ ଗଲା କୁଆଡ଼େ? ମୋଦି ସରକାରଙ୍କ ତୃତୀୟ ପାଳିରେ ଅଶ୍ୱିନୀ ବୈଷ୍ଣବ ରେଳ ବିଭାଗର ଦାୟିତ୍ୱ ନେବା ପରେ ପୁଣି ଏକ ବଡ଼ ରେଳ ଦୁର୍ଘଟଣା ଘଟିଛି। ମୃତକଙ୍କ ପରିବାରକୁ ରେଳ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କରାଯାଇଛି। ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କା ଓ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ମୃତକଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ। ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। Bureau report, Kanak news.